ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଦୁଇଟି ନ୍ୟୁଜ୍ ଗୋଟେ ଭିଡ଼ିଓରେ କାର୍ଯ୍ୟକ୍ରମକୁ। ମାନେ ଦୁଇଟି ନ୍ୟୁଜ୍ ଗୋଟେ ଭିଡ଼ିଓରେ ଆପଣଙ୍କୁ ଏଇ ଚ୍ୟାନେଲରେ ଗୋଟେ ଟପ୍ ଟୁ ନ୍ୟୁଜ୍ କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିଛି ଆଉ ସବୁବେଳେ ଆପଣଙ୍କୁ ସେଇ ନ୍ୟୁଜ୍ ଦେବି। ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ବିଭିନ୍ନ ପ୍ରକାର ନ୍ୟୁଜ୍ ପାଇଁ, ଓଡ଼ିଶାର ଦେଶ ବିଦେଶର ଖବର ପାଇଁ ଆପଣ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏ ପ୍ରଥମ ନ୍ୟୁଜ୍ଟି ହେଉଛି, 46 ଲକ୍ଷ ବିବାହରେ ଏତେ ଟଙ୍କା ହେବ ସୁନା ରେଟ୍, ସଂଖ୍ୟା ଜାଣିଲେ ତାଜୁବ ହୋଇଯିବେ। ହଁ ଆଜ୍ଞା, ଏ ବର୍ଷର ବିବାହ ସିଜନକୁ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ସିଜନ ବୋଲି କୁହାଯାଉଛି। ଏହାର ଆକଳନ କରିବାକୁ ହେଲେ ଏତିକି ଜାଣିଲେ ହିଁ ପର୍ଯ୍ୟାପ୍ତ। 1 ନଭେମ୍ବରରୁ 14 ଡିସେମ୍ବର ପର୍ଯ୍ୟନ୍ତ ଦେଶରେ ପ୍ରାୟ 46 ଲକ୍ଷ ବିବାହ ହେବାର ଆକଳନ ରହିଥିଲା। Confederation of All India Traders CAIT ଅନୁଯାୟୀ ମାତ୍ର ଦେଢ଼ ମାସରେ 6.5 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହେବାର ଆଶା କରାଯାଉଛି। ଏହି ବିପୁଳ ବ୍ୟବସାୟରୁ ସବୁଠାରୁ ବଡ଼ ଲାଭ ଉଠାଉଛି ଜୁଏଲାରୀ ସେକ୍ଟର। ବଜାରରେ ସୁନା ହୀରାର ରେକର୍ଡ ଚାହିଦା ଦେଖିବାକୁ ମିଳୁଛି। ଆସନ୍ତୁ ଜାଣିବା ଏହି 46 ଲକ୍ଷ ବିବାହରେ କେତେ ସୁନା ବିକ୍ରି ହେବ। ଭାରତରେ ବିବାହ ବୋଲି କହିଲେ ସୁନା ଓ ହୀରା କିଣା ଅନିବାର୍ଯ୍ୟ। ସୁନାର ଦାମ ଆକାଶ ଛୁଆଁ ହେବା ସତ୍ତ୍ୱେ ଜୁଏଲାରୀ ଷ୍ଟୋର ଗୁଡ଼ିକରେ କ୍ରେତାଙ୍କ ଭିଡ଼ ଲାଗି ରହିଛି। ଦେଶବ୍ୟାପୀ ଜୁଏଲର୍ସ ମାନେ କହୁଛନ୍ତି, ଏ ବର୍ଷ ବିକ୍ରି ଗତ ବର୍ଷ ତୁଳନାରେ ବହୁତ ଅଧିକ ଅଛି। ବିଶେଷଜ୍ଞମାନେ କହୁଛନ୍ତି, ଭାରତରେ ମୋଟ ବିବାହ ଖର୍ଚ୍ଚ ପ୍ରାୟ 15% କେବଳ ଜୁଏଲାରୀ ଉପରେ ହୁଏ। ଅର୍ଥାତ୍ 6.5 ଲକ୍ଷ କୋଟି ଟଙ୍କାର ଖର୍ଚ୍ଚରୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାରୁ ଅଧିକ କେବଳ ସୁନା ଅଳଙ୍କାର ଉପରେ ଖର୍ଚ୍ଚ ହୋଇଥାଏ। ଜୁଏଲାରୀ ବ୍ରାଣ୍ଡ ଗୁଡ଼ିକ କହୁଛନ୍ତି, ଏଥର ବିବାହ ଗ୍ରାହକମାନେ 18 କ୍ୟାରେଟ୍ ସୁନା, ଷ୍ଟେଟମେଣ୍ଟ ଜୁଏଲାରୀ ଓ ବଡ଼ ରତ୍ନ ଥିବା ଡିଜାଇନକୁ ଅଧିକ ପସନ୍ଦ କରୁଛନ୍ତି। ପାରମ୍ପରିକ ଅଳଙ୍କାର ସହ ମଡର୍ଣ୍ଣ ଡିଜାଇନ ମଧ୍ୟ ଲୋକେ ବାଛୁଛନ୍ତି, ଯାହାଫଳରେ ବିକ୍ରିରେ ଆହୁରି ବଢ଼ୁଛି। ତେବେ ଦ୍ୱିତୀୟ ଖବରଟି ହେଉଛି, ଭାରତକୁ 2030 କମନୱେଲ୍ଥ ଗେମ୍ ଆୟୋଜନର ଦାୟିତ୍ୱ ଦିଆଯାଇଛି। ପୁଣି ଭାରତରେ ହେବ କମନୱେଲ୍ଥ ଗେମ୍। 2030 କମନୱେଲ୍ଥ ଗେମ୍ ଆୟୋଜନ ଦାୟିତ୍ୱ ଭାରତକୁ ମିଳିଛି। ସ୍କଟଲ୍ୟାଣ୍ଡର ଗ୍ଲାସଗୋରେ କମନୱେଲ୍ଥ ସ୍ପୋର୍ଟସ ଜେନେରାଲ ଆସେମ୍ବଲିର ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ଭାରତର ଅହମ୍ମଦାବାଦ ସହରରେ ଏହାକୁ ଆୟୋଜନ ପାଇଁ ଔପଚାରିକତା ମଞ୍ଜୁରୀ ମିଳିଛି। ଭାରତ ଗ୍ଲୋବାଲ ମଲ୍ଟି ସ୍ପୋର୍ଟସ ହବ୍ ହେବାକୁ ଉଦ୍ୟମ ଚଳାଉଥିବା ବେଳେ କମନୱେଲ୍ଥ ପରି ବଡ଼ ଇଭେଣ୍ଟ ଆୟୋଜନର ସୁଯୋଗ ମିଳିବା ଏହାକୁ ଆହୁରି ଆଗକୁ ନେଇଯିବ। 2030ରେ ଭାରତ କମନୱେଲ୍ଥ ଗେମ୍ ଆୟୋଜନ କରିବା ଖବର ଜଣାପଡ଼ିବା ପରେ ଖେଳ ଜଗତରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଦୀର୍ଘ 20 ବର୍ଷ ପରେ ଭାରତ ପୁଣି ଥରେ ଏହି ମେଗା ଇଭେଣ୍ଟକୁ ଆୟୋଜନ କରିବାକୁ ଯାଉଛି। 2010ରେ ଦିଲ୍ଲୀରେ ଶେଷ ଥର ଭାରତ ଏହାକୁ ଆୟୋଜନ କରିଥିଲା। ଏହି ଗେମ୍ ଆୟୋଜନ ଦୌଡ଼ରେ ଭାରତ ସହ ନାଇଜେରିଆର ଆବୁଜା ସହର ଥିଲା। ହେଲେ କମନୱେଲ୍ଥ ସ୍ପୋର୍ଟସ ଆଫ୍ରିକୀୟ ଦେଶକୁ 2034 ଏଡିସନ୍ ପାଇଁ ବିଚାରକୁ ରଖିବାକୁ ନିଷ୍ପତ୍ତି ନେଇଥିଲେ। ଦିଲ୍ଲୀରେ 2010ରେ ହୋଇଥିବା କମନୱେଲ୍ଥ ଗେମ୍ରେ ପ୍ରାୟ 70,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହା ପ୍ରାରମ୍ଭିକ ଅନୁମାନ 1600 କୋଟି ଟଙ୍କାରୁ ବହୁତ ଅଧିକା ଥିଲା। କମନୱେଲ୍ଥ ଗେମ୍ ପାଇଁ କିଛି ବର୍ଷ ହେଲା ପ୍ରାସଙ୍ଗିକ ବନାଇ ରଖିବା ଓ ଆୟୋଜକ ଖୋଜିବା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଥିରେ 72 ଦେଶ ସାମିଲ ହୋଇଥାନ୍ତି, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ଦେଶ ବ୍ରିଟିଶ ଉପନିବେଶରେ ସାମିଲ ଥିଲେ। ସେହିପରି କମନୱେଲ୍ଥ ସ୍ପୋର୍ଟସ ପକ୍ଷରୁ କୁହାଯାଇଛି, ଭାରତ ବିଶ୍ୱର ସବୁଠାରୁ ଅଧିକ ଲୋକ ରହୁଥିବା ଦେଶ, ଯାହାର ଖେଳକୁ ନେଇ ସମୃଦ୍ଧ ଇତିହାସ ରହିଛି। ନିକଟରେ CWG ଆୟୋଜନରେ ବି ଦମଦାର ପ୍ରଦର୍ଶନ କରିଛି। ଅହମ୍ମଦାବାଦ ସହରରେ କମନୱେଲ୍ଥ ଗେମ୍ର ଆୟୋଜନ କରିବାକୁ ଭାରତର ପ୍ରସ୍ତୁତି ତାର ପ୍ରତିବଦ୍ଧତା, ବିବିଧତା ଓ ଆଧୁନିକ ଖେଳ ପ୍ରତି ଆଗ୍ରହକୁ ଦର୍ଶାଉଛି। ଆପଣମାନେ ଜାଣି ରଖନ୍ତୁ ଯେ ନିଶ୍ଚିତ ଭାବରେ କ୍ରିକେଟ ମଧ୍ୟ କମନୱେଲ୍ଥ ଗେମ୍ରେ ସାମିଲ ହେବାକୁ ଯାଉଛି ଆଉ କ୍ରିକେଟ ମଧ୍ୟ ହେବ। କିନ୍ତୁ ଆମେ ଦେଖା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ଯଦି ଆପଣ ଏ ସମୟ ଭିଡ଼ିଓ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।